ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦୁନିଆରେ ଏମିତି ଅନେକ ରହସ୍ୟ ରହିଛି, ଯାହା ଆଜି ବି ସମସ୍ତଙ୍କ ପାଇଁ ରହସ୍ୟମୟ। ଗବେଷକମାନେ ଏହାର ସତ୍ୟତା ଜାଣିବା ପାଇଁ ଅନେକ ଗବେଷଣା ବି କରୁଛନ୍ତି, ହେଲେ ତଥାପି ସଫଳତାର ଶୀର୍ଷରେ ପହଞ୍ଚି ପାରୁନାହାନ୍ତି। ଏମିତି ଏକ ରହସ୍ୟମୟ ସ୍ଥାନ ପର୍ତ୍ତୁଗାଲରେ ରହିଛି। ସେଠାରେ ଥିବା ଏକ କୂଅ ବିଶ୍ୱ ପାଇଁ ମିଷ୍ଟ୍ରି ପାଲଟିଛି। ଏହା ଶୁଣିବା ପରେ ଆପଣ ଭାବୁଥିବେ, କୂଅରେ ପୁଣି କ'ଣ ମିଷ୍ଟ୍ରି ରହିଛି? ଯଦି ବିଶ୍ୱାସ ହେଉନି, ତାହେଲେ ଦେଖନ୍ତୁ ଏହି ରିପୋର୍ଟ। ଦୁନିଆରେ ଏମିତି ଅନେକ ରହସ୍ୟ ରହିଛି, ଯାହା ଆଜି ବି ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଯାଇଛି। ଏମିତି ହିଁ ଏକ ସ୍ଥାନ ପର୍ତ୍ତୁଗାଲର ସିନ୍ତାରାରେ ରହିଛି। ତେବେ ସେଠାରେ ଏକ ରହସ୍ୟମୟ କୂଅ ରହିଛି, ଯାହା ଭିତରୁ ସବୁବେଳେ ଏକ ଭିନ୍ନ ଧରଣର କିରଣ ଆସିଥାଏ। ଆଜି ବି ବୈଜ୍ଞାନିକମାନେ ଏହାର ରହସ୍ୟ ଉପରୁ ପରଦା ଉଠାଇ ପାରିନାହାନ୍ତି। ଏହି କୂଅକୁ ଲୋକେ ୱିସିଂ ୱେଲ୍ କହିଥାନ୍ତି। କୁହାଯାଏ, ଏହି କୂଅ ଲୋକଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାଏ। ଏହି କାରଣ ପାଇଁ ସେମାନେ ୱିସିଂ ୱେଲ୍ ଭିତରେ ପଇସା ପକାଇ କିଛି ମନୋକାମନା ମାଗିଥାନ୍ତି। ତେବେ ସେମାନଙ୍କୁ ସେତିକି ବିଶ୍ୱାସ ଥାଏ ଯେ ସେମାନଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ। ସାଧାରଣ ଭାବରେ ଯଦି ଆମେ ଦେଖିବା, ତେବେ କୂଅର ବ୍ୟବହାର ଆମେ ପାଣି ସଞ୍ଚିତ କରି ରଖିବା ପାଇଁ କରିଥାଉ। ହେଲେ ଏହା ଦୁନିଆର ଏମିତି ଏକ କୂଅ, ଯାହାର ସ୍ଥାପନା ଧାର୍ମିକ ଦୀକ୍ଷା ସଂସ୍କାର ପାଇଁ କରାଯାଇଥିଲା। ତେବେ ଏହା ସ୍ଥାପନାର ପ୍ରାମାଣିକ ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ଏହି କୂଅର ବଡ଼ ବିଶେଷତ୍ୱ ହେଲା ଯେ ଏହା ଭିତରୁ କିରଣ ଆସିଥାଏ, ଯାହା ସାଧାରଣ ଭାବରେ ସମ୍ଭବପର ନୁହେଁ। କାରଣ ସେହି କୂଅ ମଧ୍ୟରେ କିରଣ ଆସିବାର ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ବଡ଼ ବଡ଼ ବିଦ୍ୱାନଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକ ପର୍ଯ୍ୟନ୍ତ କେହି ବି ଏହି ରହସ୍ୟର ସତ୍ୟତା ଜାଣିବାରେ ସକ୍ଷମ ହୋଇପାରିନାହାନ୍ତି। ଚାରିମହଲା ବିଶିଷ୍ଟ କୋଠାର ଉଚ୍ଚତା ପର୍ଯ୍ୟନ୍ତ ଏହାର ଗଭୀରତା ବୋଲି କୁହାଯାଏ। ଏହି କୂଅରେ ଥିବା ମାଟି ତଳକୁ ଯେତେ ଯିବା ପାଇଁ ଚେଷ୍ଟା କରାଯାଏ, ତାହା ସେତିକି ଗଭୀର ହୋଇଥାଏ ବୋଲି ଲୋକେ କହିଥାନ୍ତି। ତେବେ ଏହିସବୁ କାରଣ ପାଇଁ ଏହା ଏକ ରହସ୍ୟମୟ କୂଅ ନାମରେ ଖ୍ୟାତ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।